ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଗଞ୍ଜାମ ଜିଲ୍ଲାର ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁର ସ୍ଥିତ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବି ହେଲା ପଦୋନ୍ନତି। ପଦୋନ୍ନତି ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ସ୍ୱାସ୍ଥ୍ୟକର୍ମୀମାନେ। ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇପାରିନାହିଁ। ପଦୋନ୍ନତି ଦାବି ନେଇ ଆଜି ଅର୍ଥାତ୍ 9 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗତ 2 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏନେଇ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ 300ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ହୋଇଥିଲେ।
ମୋ ନାଁ ସୌଭାଗିନୀ କାନୁନଗୋ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏନ୍ଏମ୍ ଆସୋସିଏସନର ପ୍ରେସିଡେଣ୍ଟ।
କଣ କହିବେ, ଆଜି କଣ ପାଇଁ ଧାରଣାରେ?
ଆମର ମୁଖ୍ୟ ଦାବି ହେଲା ପଦୋନ୍ନତି। ମୁଁ 30 36 ବର୍ଷ ସର୍ଭିସ କଲିଣି 90 ମସିହାରୁ। ଏତିକି ଦିନ ଭିତରେ ମୋର ଗୋଟେ ପ୍ରମୋସନ ବି ନାହିଁ। ସେଥିପାଇଁ ମୁଁ ବଡ ଦୁଃଖିତ। ମୁଁ ନିଜେ ପ୍ରେସିଡେଣ୍ଟ ହୋଇକି ଦେଢ ବର୍ଷ ହେଲା ଏଇ ସିଡିଏମ୍ ଅଫିସ ସବୁଦିନ ଆସିଲା ପରେ ଆସିଛି। କିନ୍ତୁ ଏଇଠିର କୌଣସି ଷ୍ଟାଫଙ୍କର ଆମ ସାଙ୍ଗରେ ଇଏ ନାହିଁ, ସହମତି ନାହିଁ କି ଆମକୁ ସମ୍ମାନ ଦେବା ନାହିଁ କି ଆମ କଥା ଶୁଣିବାକୁ ନାହିଁ। ତମେ ଯାଅ, ଏଇ ଜିନିଷଟା ଆଣ, ତମର କରାହେଇଯିବ, ହେଇଠି କାଲି କରିଦେବୁ, ହେଇଠି ପରଦିନ କରିଦେବୁ, ଏଇ 27 ତାରିଖରେ କରିଦେବୁ, ତମର ସବୁ ଆସିଗଲା, ରେଡି କରି ରଖିଛୁ, କରିଦେବୁ। ଏମିତି ହେଇକି ପୁଅ ପିଲା, ମେଲ୍ ୱାର୍କର ମାନେ ବି ଆମ ପୋଷ୍ଟ, ଆମ ଗ୍ରେଡ ପେ ତାଙ୍କର, ଆମର କାମ ତାଙ୍କର। ସେମାନେ ଗୋଟେ ଲେଟରରେ ଆର ମାସକୁ ତାଙ୍କର ହେଇଗଲା। କିନ୍ତୁ ଆମେ ଆର ଫେବୃଆରୀରୁ ଏ ଫେବୃଆରୀ ଯାଇକି ଏତିକି ଦିନ ହେଇଗଲା, ଆମେ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ ହେଇନି।
ଅନ୍ୟ ରାଜ୍ୟର ଅନ୍ୟମାନଙ୍କର ହେଇଛି?
ଆମର ପୁରା ଓଡ଼ିଶାରେ ଗୋଟେ 25ଟା ଡିଷ୍ଟ୍ରିକ୍ଟର ହେଇଗଲାଣି। କିନ୍ତୁ ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟ ଯୋଉ ଷ୍ଟେ କରିଦେଇଥିଲେ ପିଲାମାନେ ଡିପିସିରେ, ଏମାନଙ୍କ ନେଗ୍ଲେକ୍ଟ ଯୋଗୁଁ ସେମାନେ ଷ୍ଟେ କରିଛନ୍ତି। ଏମାନେ ଜାଣିଶୁଣି ନେଗ୍ଲେକ୍ଟ କଲେ, ସେମାନଙ୍କୁ ଷ୍ଟେ କରିବାକୁ ସହଯୋଗ କଲେ, ସେଥିପାଇଁ ଆମର ନେଗ୍ଲେକ୍ଟ ହେଇଛି। ମୁଁ ଜାଣିବାରେ, ମୁଁ ଯୋଉ ସବୁଦିନ ଆସିକି ମୁଁ ଯାହା ଅନୁଭବ କରିଛି ସେଇଟା କହୁଛି।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ତମର ତ ଫାଷ୍ଟ କହିଲେ ତମର ଷ୍ଟେ ହେଇଗଲା, କେମିତି ଆମେ କରିବୁ? ଡିପିସି ହେଇଯାଇଛି, ମୁଁ ଉପସ୍ଥିତ ରହି ଡିପିସି ସରିଲା। ରାତି ପାଇଲା ବେଳକୁ କହିଲେ ଆମର ରେଭିନ୍ୟୁ ଇଏ କଣ କଲେକ୍ଟର, ରେଭିନ୍ୟୁ କଲେକ୍ଟର ସେ ସାଇନ କରିନାହାନ୍ତି। କହିଲେ ଆମେ ସକାଳେ ନେଇ କରିକି ଆପଣଙ୍କୁ ଦେଇଦେବୁ। ସେତିକିବେଳେ ଆମେ ଯାହା ଖୁସି କରିବା କଥା ସାର୍ ମାନଙ୍କୁ ଖୁସି କରିଦେଇଛୁ। ଆମର ସିଡିଏମ୍ କୁ ଯାହା ଖୁସି କରିବା କଥା ସେ ସମୟରେ ଯୋଉ ସିଡିଏମ୍ ଥିଲେ ଦେଇଦେଲୁ। କିନ୍ତୁ ରାତି ପାଇଲା ବେଳକୁ ଆଉ ସାଇନ ହେଲାନି। ସିଡିଏମ୍ ପଳେଇଲେ ପ୍ରାଇଜ ଆଣିବା ପାଇଁ। ଯୋଉମାନେ କାମ କରିକି ଦିଆ ହଉଥିଲା, ସାର୍ ଦିଲ୍ଲୀ ଗଲେ ପ୍ରାଇଜ ଆଣିବା ପାଇଁ ସେଦିନ, ଆମ କାମ ନ କରିକି, ସାଇନ ନ କରିକି।
ମଲ୍ଟିପର୍ପଜ ହେଲ୍ଥ ୱାର୍କର, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ଏଠାରେ ଦୀର୍ଘ 22 ବର୍ଷ ହେଲା ମୁଁ ସର୍ଭିସ କରୁଥିଲି। ଏଠି ଗୋଟେ ଦୁଃଖର ବିଷୟ, ଆମେମାନେ ସମସ୍ତେ ଗୋଟେ ତୃଣମୂଳ ସ୍ତରରେ ଗାଁ ଗହଳି ଅଞ୍ଚଳ ଯାଇ ସ୍ୱାସ୍ଥ୍ୟ ବୋଲି ଗୋଟେ ଅମୂଲ୍ୟ ସମ୍ପଦକୁ ଆମେ ସମସ୍ତଙ୍କୁ ସୁଚାରୁ ରୂପେ ତୁଲେଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇକି ସୁସ୍ଥ ସମାଜ ଗଠନ କରି ଆଜି ଦେଶ ବିଦେଶରେ ଆମେ ପୁରସ୍କୃତ ହେଉଛନ୍ତି, ଯୋଉଟାକି ଆମର ସିଡିଏମ ମଧ୍ୟ, କଲେକ୍ଟର ମଧ୍ୟ ତା ପାଇଁ ପୁରସ୍କାର ପାଇକି ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ 2023ରେ ଆମର ରିଷ୍ଟ୍ରକ୍ଚର ହେଇଥିଲା। ଏଥିପାଇଁ ସମସ୍ତ ଜିଲ୍ଲାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଧାର୍ଯ୍ୟ ସମୟ ମଧ୍ୟରେ ସେମାନେ ପଦୋନ୍ନତି ପାଇପାରିଲେ। କିନ୍ତୁ ଗଞ୍ଜାମରେ ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ମାନଙ୍କର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ପଦୋନ୍ନତି ଠିକ ସମୟରେ ପାଇଗଲେ। ସେମାନେ ନିଜେ ଗୋଟେ ଦିନ ଭିତରେ ତାଙ୍କର ସମସ୍ତ କାର୍ଯ୍ୟକାରୀ କରିକି ସେମାନଙ୍କୁ ପଦୋନ୍ନତି ଦେଇଦେଲେ। କିନ୍ତୁ ଏତେ ସଂଖ୍ୟକ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରି ମଧ୍ୟ, ତୃଣମୂଳ ସ୍ତରରେ କାର୍ଯ୍ୟ କରି ମଧ୍ୟ ଆମେ ଆମର ପଦୋନ୍ନତି ପାଇପାରୁନାହୁଁ, ଯୋଉଟା କି ଆମ ଯୋଉ ସିନିୟର ଅପା ମାନେ ଅଛନ୍ତି, 30-35 ବର୍ଷ ଲେଖି ଚାକିରି କରିକି ଏଇଟା ଦିନ ରାତି ମାନେ ପରିଶ୍ରମ କରିକି ମଧ୍ୟ ସେମାନେ ଥରେ ହେଲେ ଗୋଟେ ଥର ପଦୋନ୍ନତି ପାଇପାରୁନାହାନ୍ତି। ସେଥିପାଇଁ ଆମମାନଙ୍କୁ ବହୁତ ଦୁଃଖିତ ଆଉ ବହୁତ କଷ୍ଟ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।